ସମ୍ମାନର ଲଢ଼େଇ ହଉ, ସ୍ୱାଭିମାନ ବଞ୍ଚି ରହୁ। ଆସନ୍ତା ନିର୍ବାଚନ ଲଢ଼େଇରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୁଣ ପରିଡ଼ା ହାଡ଼ି ଭାଇଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଜିତିବ ରେ ଭାଇ, ଜିତିବ।
ଭାଇ ଜିତିବ।
ଜିତିବ ରେ ଭାଇ, ଜିତିବ।
ଭାଇ ଜିତିବ।
ଜିତିବ ରେ ଭାଇ, ଜିତିବ।
ଭାଇ ଜିତିବ।
କ'ଣ ଅଣ୍ଡା ଛଡ଼ା ଚାଲିଛି? କଣ କଷା କରିବ ନା ଝୋଳ?
କଣ ଗୋଟେ କରିବି ଆଉ।
କଣ ମସଲା ଛଡ଼େଇକି ରଖିଦେଇଛ ଆଗେ ନୁହେଁ?
ଏ ହେ।
ଏଇଟା ଅଲଗା ରଖିଥାଅ।
କଣ ପାଇଁ? କଣ ହେଇଛି?
ଏଇଟା ଭାଜିଲେ କୁଚୁ କୁଚା ହେଇଯିବ ପୁରା ନହେଲେ।
ତ ଛୋଟିଆ ଛୋଟିଆ ଅଣ୍ଡା ଗୁରା ମନ ଭାରି ଦୁଃଖ, ବଡ଼ ବଡ଼।
ଦେଶୀ କୁକୁଡ଼ା ଅଣ୍ଡା ଭଳିଆ ହେଇଛି।
ଅରୁଣ ଭାଇକୁ ଜିତେଇ ଦବାରେ ଢିଙ୍ଗରେ ଢିଙ୍ଗ। ଏଇ ଗୀତ ଗୁରା କିଏ ଗାଉଛି? ଏମିତି ସ୍ୱର କରିକି ସେଇ ସ୍ୱରରେ କିଏ ଗାଉଛି ଏଇ ଗୀତ ଗୁରା ଏମିତି?
ଏ ଡବିଂ ଆର୍ଟିଷ୍ଟ ଗୁରା ଆଉ।
ଏମିତି ଭଏସ୍ ବି ଜଣେ ହେଇଯିବ ନା।
ହୁଁ।
ଯିବାନି ଜୋରନ୍ଦା ଆମେ ରଖୁଥିଲୁ। ପିଠା ବାତିଆ ମୁଁ ତାକୁ ଜାଣିବି।
ନାଇଁ, ଚାମଚ ଥାଉ, ଠିକ ଅଛି।
ହରେ ରାମ ହରେ ରାମ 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 ହରେ ହରେ। ଛୋଟିଆ। ସେ କୁକୁଡ଼ା ଅଣ୍ଡା।
ହୁଁ।
ନା ମ, ଏଡ଼ିକି ଛୋଟିଆ ଛୋଟିଆ କୁକୁଡ଼ା ଅଣ୍ଡା କିଏ ଦିଏ? ଛୋଟିଆ କୁକୁଡ଼ା ଅଣ୍ଡା ନା।
ଛୋଟ କୁକୁଡ଼ାଙ୍କର ଛୋଟ ଅଣ୍ଡା ଆଉ।
ଶୁଖିଲା ଜାଳ ଗୁରା ଯେ ପୁରା ଦୁଲୁକୁ ଜଳି ଯାଉଛି, ଗୋଟେ ପୁରା କାଫି। ତମେ କୋଉଥିରେ ଭୋଟ ଦବ? ଏ ଦେଇକିଟା ପକଉ ପକଉ କୋଉଠି ହେଇଗଲା ରେ। ଚିତା ବାତି ଆଣ।
କୁକୁଡ଼ା।
ପକୋଡ଼ା ବୋଉ କହିଲା କିଏ ଆଇଲା କିଲୋ? ଚାଲୁଛି।
କୁଆଡ଼େ ରେ ଗାଲୁଆ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତେଲ ପଡ଼ିଗଲା, ସେ ଯେଉଁ ଅଣ୍ଡା ବଳିଥିଲା, ଅଣ୍ଡା ଭଜା ତେଲ। ଆଉ ଟିକେ ଭାଇନା ତେଲ ନେଇଗଲେ। ତାପରେ ତେଜପତ୍ର ଦେଇଦେଲୁ ତେଲରେ। ତ ମୁଁ ଆଉ ଜିରା ଫିରା କିଛି ଫୁଟେଇବିନି, କାହିଁକିନା ଜିରା ଫ୍ଲେଭରଟା ଆମ କାହାକୁ ବି ଭଲ ଲାଗେନି। ତ ଏବେ ତେଲଟା ଟିକେ ଭଲସେ ଗରମ ହେଇଯାଉ। ଏଠି ତ ବଟା ହେଇକି ରଖାହେଇଛି ଅଦା ରସୁଣର ଛେଚା ଆଉ ପିଆଜ ବି ଚୁନ ଚୁନ କରିକି କଟା ହେଇଛି ନା କି। ତ ଏବେ ତେଲ ତାତିଗଲାଣି, ପକାଇଦିଅ। ତ ଏଠି ଆମର ରୋଷେଇଆ ଭାଇନା ସାଜିଛନ୍ତି। ସେ ତାଙ୍କ ହାତର ରୋଷେଇଟା ମୋତେ ଖାଇବାକୁ ଭଲ ଲାଗେ, ତରକାରୀଟା।
କାହିଁକିନା ମୋ ନିଜ ହାତ ମୁଁ ନିଜେ ରାନ୍ଧିକି ଖାଇଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ସିଏ ରାନ୍ଧିକି ଦେଲେ ମୋତେ ବହୁତ ବଢ଼ିଆ ଲାଗେ। ସେ ବନେଇ ଦେଉଛନ୍ତି, ମୁଁ ଏଠି ଭିଡ଼ିଓ ବନେଇ ନେଉଛି। ଏବେ ତ ସବୁଆଡ଼େ ଖାଲି ଇଲେକ୍ସନ୍ ଇଲେକ୍ସନ୍ ପ୍ରଚାର। ଆଉ ଆପଣ ଟିକେ କହିବେ କି ତରକାରୀଟା, ଏଇ ମାନେ ଅଣ୍ଡା ରେସିପିଟା ଆପଣମାନେ, ସରି, ଆପଣ କେମିତି ଶିଖିଲେ, କାହାଠୁ ଶିଖିଲେ?
ଅଣ୍ଡା ରେସିପି?
ହଁ।
ମୁଁ ମ୍ୟାଡ଼ାମଙ୍କଠୁ ଶିଖିଲି।
କେଉଁ ମ୍ୟାଡ଼ାମଙ୍କଠୁ?
ମୋ ୱାଇଫ୍ଙ୍କ ଠାରୁ।
କାଇଁ, ମୁଁ ତ କଲେ ମୋତେ ତ କାଇଁ ମୋ ହାତ ରନ୍ଧା ଭଲ ଲାଗୁନି, ତୁମେ କାଇଁ ରାନ୍ଧିଲେ ଭଲ ଲାଗୁଛି? ତୁମେ ଟିକେ ଭଲ ପାଇବା ଦେଇକି ରାନ୍ଧୁଛ ଆଉ, ନା କି? ସତ କଥା ତ, ଆମେ ଡେଲି ଡେଲି ରାନ୍ଧୁଛୁ ତ ଆମେ ଚିଡ଼ଚିଡ଼ା ହେଇକି ରାନ୍ଧୁଛୁ। ତୁମେ ଦିନେ ଅଧେ ରାନ୍ଧିଲେ ଭଲ ପାଇବା ଦେଇକି ରାନ୍ଧୁଛ, ସେଥିପାଇଁକା ତୁମ ତରକାରୀଟା ବହୁତ ଟେଷ୍ଟ। ତ ଆମର ହଳଦୀ ଗୁଣ୍ଡ ନଥିଲା, ବିନା ହଳଦୀରେ ଆଜି ଆମ ତରକାରୀ କରିବୁ। ଭାଇନା କହୁଥିଲେ ଯିବେ ବୋଲି, ମୁଁ ମନା କଲି, ମୁଁ କହିଲି ଯାଉନି, ରାତି ହେଲାଣି। ଆଉ ଟମାଟର ବି କାଟି ଦେଉଛନ୍ତି, ଦେଖନ୍ତୁ କେତେ ସୁନ୍ଦରିଆ ଭାବରେ। ହାତ କଟିଯିବ। ସବୁ କାମରେ ମାହିର। ଏଟା ଗୋଟେ ଅଣ୍ଡା ଖୋଳପା ପଡ଼ିଯାଇଛି, ତ ପୁରା ଚୁନ ଚୁନ କରି କାଟିଦେବି। ସେପଟେ ବି ଦେଖୁ ତ ଲାଗିଯିବ ଯେ।
ନାଇଁ, ଲାଗିବନି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ତ ମୋ ହଜବେଣ୍ଡ କେତେ କାମ କରିଦେଉଛନ୍ତି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆମେ ବି ଟିକେ ଆଗକୁ ଯାଉ। ତ ଦେଖନ୍ତୁ, କାମରୁ ଆସି ଆସି ବାବୁ ମୋର ଏଇ କାମରେ ଲାଗି ପଡ଼ିଲେଣି। ସେ ଫଟାଫଟ ତରକାରୀଟା ବନେଇ ଦେଇକି ଆଖେଡ଼ାକୁ ଯିବେ। ସାଉଣ୍ଡ କେତେ ଜୋରସେ ଆସୁଛି ଆପଣମାନଙ୍କୁ ଶୁଭାଯାଉଥିବ। ତ ଏବେ ସେ ଆଖେଡ଼ାକୁ ଯିବେ, ସେଠି ବସିବେ, ସବୁଆଡ଼କୁ ସେ କାମ ମାନେ ଚଲେଇଛନ୍ତି। ଆଉ ଏପଟେ ରୋଷେଇ, ସେପଟେ ଆଖେଡ଼ା। ତ ବନେଇ ଦେଇକି ଯିବେ, ମୁଁ ଖାଲି ଓହ୍ଲେଇବା ଦାୟିତ୍ୱଟା ମୋର। ତ କେତେ ଜୋରସେ ସାଉଣ୍ଡ ହେଉଛି। ତ ଏଇଠି ସେ କାଟିଦେଲେଣି ଟମାଟୋ, ସେପଟେ ମସଲା ବି ଆମର ବନୁଛି। ତ ଦୁଇଟା ଯାକ ଦେଖିପାରୁଥିବେ। ମୋ ପୁଅ ସେପଟେ ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି, କେଉଁଠି 5 ମିନିଟ୍ ରହୁନି। ଆଖେଡ଼ାଠୁ ଆସୁଛି ଘରକୁ, ଘରୁ ଯାଉଛି ଆଖେଡ଼ାକୁ, ଆଖେଡ଼ାରୁ ଘରୁ, ଏମିତି ତାର ଚାଲିଛି। ତ ଏବେ ସବୁ ଟମାଟୋ କଟା ହେଇଗଲା, ଗୋଟେ ହେଇଯିବ ନୁହେଁ?
ହଁ, ହେଇଯିବ, ନହେଲେ ଖଟା ହେଇଯିବ।
ଏଠି ଆମର ଆମେ ମାତ୍ର ହେଉଛୁ 4 ଜଣ ନୁହେଁ, 3 ଜଣ। ଆମେ ହେଉଛୁ 3 ଜଣ। ତ 3 ଜଣକୁ ଏଠି କେତେଟା ଅଣ୍ଡା ନେଇଛି ଦେଖନ୍ତୁ, 6, 7, 8ଟି ଅଣ୍ଡା ନେଇଛି, ଆଉ ତା ସାଙ୍ଗରେ ଆଳୁ। ତ ଏଇ 3 ଜଣକୁ ଆମର ଏତକ ଅଣ୍ଡା। ତ ଏମିତି ଇଏ ହେଉଛି ଅଣ୍ଡା ଛତୁଆ ଯେଉଁ ମିଳେ ଛୁଆଙ୍କୁ ଅଙ୍ଗନବାଡ଼ିରୁ। ତ ଏଇସବୁ ଅଣ୍ଡା ଆଜି ଆମ ଘରକୁ ଆସିଛି, ତ ମୋ ପୁଅକୁ ହିଁ ମିଳିଛି। ତ ମୋ ପୁଅ ଯାହା ଖା, ମୋ ପୁଅ ତ ଖାଇ ଜାଣିନି ଏବେ ଛୁଆଟା।
ଏଇଥିରେ ଗାଲୁ।
ତ ପୁଣି ଦେଖନ୍ତୁ ମ୍ୟାଡ଼ାମ୍, ତମେ କ'ଣ ପାଇଁ 10 ଥର ଯାଉଛ ଆସୁଛ, କ'ଣ ପାଇଁ ତମକୁ ଡର ଲାଗୁନି? ଦେଖନ୍ତୁ ସେଇ ବାଟରେ, ଏଇ ସୁନସାନ ବାଟରେ, ଆହୁରି ତା ଆଗରେ ସେ ସେଠୁ ଚାଲି ଚାଲି ମୋ ପୁଅ ଏକଲା ପଳେଇ ଆସୁଛି ଘରକୁ।
ଧର ଧର, ପଡ଼ିବ।
ତ କେଉଁଠି ସେ ପଶିଲାଣି, ତ ମୁଁ ତାକୁ ଟିକେ ପାଣି ପିଆଇ ଦେଉଛି। ତ ଆପଣମାନଙ୍କ ସାଙ୍ଗରେ ମିଶୁଛି। ନିଅ, ତମ ବୋଟଲ ଖୋଲିଲ, ଖୋଲ। କ'ଣ କରୁଛ ପୁଅ? ଆଳୁ ଖାଇଦିଅ। ତ ଏପଟେ ଭାଇନାଙ୍କୁ ପଚାରିଦେବା ସେ କ'ଣ କ'ଣ ସବୁ ମସଲା ପକେଇଲେ। କ'ଣ କ'ଣ ମସଲା ପକେଇଲ ଟିକେ କହିଦେଲ ତ, ଆମେ ଦେଖିପାରିଲୁନି, ଆମ ପୁଅ ଆମକୁ ଟିକେ ଡିଷ୍ଟର୍ବ କଲା ଯେ। ତ କ'ଣ କ'ଣ?
ଚିକେନ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ହଁ, ସେତିକି ବାସ୍?
ହଁ, ଆପଣ ଚାହିଁବେ ଯଦି କଲର୍ ବି ଆଡ଼୍ କରିପାରିବେ।
ବିନା କଲର୍ ବି କଲର୍ ଆସିଯାଉଛି ଯେ। ମୋ ପୁଅ ଏପଟେ କ'ଣ କଲାଣି ଦେଖନ୍ତୁ, ଖାଲି ଆଖିଡ଼ାକୁ ଯାଉଛି ଆସୁଛି, ଆଳୁ ସବୁ ନେଇକି ସବୁ କ'ଣ ଫୋପାଡ଼ିଲାଣି। ତ ଏମିତି ସେ ଚଲେଇଛି। ତ ଏବେ ଆମର ମସଲା ବି ସବୁ ଗୁଣ୍ଡ ପଡ଼ିଗଲା। ତ ଏବେ ଟିକେ ତାକୁ କଷା ହେବ। ତାପରେ ଟମାଟୋଟା କେତେବେଳେ ପକେଇବା?
ଟିକେ ମସଲା ଫିଟିବ।
ତ ସେପଟେ ଇଗ୍ନୋର କରିଦିଅନ୍ତୁ ସମସ୍ତେ। ସବୁ ଜାଳ ଥୁଆ ହେଇଛି, କାହିଁକି ନା ଏଇଠି ହିଁ ଗୋଟିଏ ଜାଗା ଆମର ବଞ୍ଚିଛି ଥୋଇବା ପାଇଁକା ସବୁ ଜିନିଷ, ଆଜେ ବାଜେ ଜିନିଷ। ତ ବର୍ଷା ହେଇଥିଲା କାଲି। କାଲି ବର୍ଷା ହେଇଥିଲା ନୁହେଁ? କାଲି ନା ଏବେ 2 ଦିନ ତଳେ ବର୍ଷା ହେଇଥିଲା, ପରଦିନ। ତ ସେଥିପାଇଁକା ଏଇଠି ସବୁ ଆମର ସାଉତା ହେଇଛି। ତ ଟିକେ ଇଗ୍ନୋର କରିଦେବେ। ତ ଦେଖନ୍ତୁ କ'ଣ କରିବା। ତ ଏଠି ମସଲା ଭଲସେ ସେ ମିଶେଇ ଦେଲେଣି। ଏବେ ମସଲା ରେଡ଼ି ହେଇଗଲା, ଏବେ ପାଣି ଦେଇଦିଅ। ତ ବାସ୍, ଏବେ ପାଣି ସହିତ ମସଲାକୁ ଭଲସେ କଷିବା, ପୁରା ପାଣି ଶୁଖିଲା ଯାକେ, ପୁରା ଶୁଖା ଶୁଖା ମସଲା। ତ ଏଇଠି ରୁହ, ମୋ ପୁଅ ପୁରା ସେଟା ପା ମୁଁ ନେବାକୁ ଭୁଲି ଯାଇଛି। ସିଏ କେମିତି ହେଉଛି, ଭାରି ଦୁଷ୍ଟ, କହିଲେ ଗଡ଼ିଯିବ ଭୁଇଁରେ।
ପିଇବ ବୋଲି ହେଉଛି।
ଛି, ସେଟା ପୁରା ଇଏଟା। ଇସ୍, ପୋଡ଼ିଦେବ, ସବୁ ପୋଡ଼ିଦେବ। ଏମିତି ସେ ନଖରା ଦେଖାଉଛି ବେଶୀ ଘରେ। ଚାଲ ଚାଲ ଯିବା।
ତବେ ମସଲା ଦେହରେ ମୁଁ ଟମାଟରକୁ ଛାଡ଼ି ଦେଉଛି, କାହିଁକିନା ମସଲା ଦେହରେ ଟମାଟରଟା ପୁରା ସଫ୍ଟ ହେଇଯିବ।
ଶାସନ କରିବି, ଶାସନ କରିବି ତାକୁ।
କୁଆଡ଼େ ଗଲା?
10 ଥର ଡରୁନାହାନ୍ତି, ଡରୁନାହାନ୍ତି। ମାନେ ଅନ୍ଧାର ଜାଗାରେ ପଳଉଛନ୍ତି କେତେ ବାଟ, ଜମା ଡର ଲାଗୁନି। ମାଡ଼ ମାଡ଼, ହାତ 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 ହାତ, ଏଇ ହାତ, ଏଇ ହାତ, ମାଡ଼ ମାଡ଼। ଖାଇବ? ଡର ଲାଗୁନି ତମକୁ? ମୁଁ ଯାଉଛି ଘର ଛାଡ଼ିକି, ରୁହ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଟାଟା।
ଦେଖନ୍ତୁ କେମିତି ଗେଲ ଖେଳୁଛି।
ବାବାଙ୍କୁ ଟାଟା କରିଦିଅ, ବାବାଙ୍କୁ ଟାଟା କରିଦିଅ। ବାବା ଟାଟା, ବାବା ଟାଟା। ଆସୁନ ଯିବା, ଆସଲ ମା, ମାକୁ ଡାକେ, ମା ଆସ, ଗୀତ ଗାଇବା।
ଆଉ କିଛି ସମୟ ଟିକେ କଷେଇଦେବା ମସଲାକୁ। ମସଲାଟା ପୁରା ଭଲସେ କଷି ହେଉ, ତାପରେ ଆମେ ଅଣ୍ଡାକୁ ଛାଡ଼ିବା। ନିଆଁ ପୁରା ଘୁ ଘୁ ଜଳୁଛି, ଶୁଖିଲା କାଠ ଗୁଡ଼ା ଯେ। ତ ଏବେ ମସଲା ରେଡ଼ି ହେଇଯାଇଛି। ତ ମୁଁ ବର୍ତ୍ତମାନ ଛାଡ଼ିବି ଅଣ୍ଡା ଆଉ ଆଳୁ। ତାକୁ ଟିକେ ଭଲସେ ମିଶେଇଦେବା ମସଲା ସହ। ଗାଲୁଆ ପୁଣି ଥରେ ଆସିଲା। ଓ ବାବା ହଲୋ, ଆମର ଏଠି ତରକାରୀ କରିବା, ଏଠି ତରକାରୀ କରିବା। ଏବେ ମସଲା ପାଣି ଆମେ ଦେଇଦେବା। ଓ ବାବା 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 ବାବା, ଆମେ ଯିବାନି ଆଖଡ଼ାକୁ? ତ ଏଇଠି ମୁଁ ଝୋଳ ପାଇଁ କିଛି ଆଉ ଏକ୍ସଟ୍ରା ପାଣି ଆଡ଼୍ କରିଦେଉଛି। ବାସ୍, ଏତିକି ହେବ। ତ ଏବେ ପ୍ରାୟତଃ ହେଇ ଆସିଲାଣି ମୋର ତରକାରୀ। କେବଳ ଆଉ ଟିକେ ପାଣି ମରିଗଲେ କମ୍ ଝୋଳ ରଖିକି ଓହ୍ଲେଇବି। ତ ଆଉ 5 ମିନିଟ୍ ବସିଥାଉ ଇଏ, ଆଉ ଟିକେ ପାଣି ମରିଯାଉ। ତ ଏବେ ମୋର ଝୋଳ ପରଫେକ୍ଟ ଅଛି। ତ ମୁଁ ବର୍ତ୍ତମାନ ଓହ୍ଲେଇ ଦେବି ତରକାରୀ। ଦେଖନ୍ତୁ ଆପଣମାନେ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ଗୁଡ଼୍ ନାଇଟ୍।